ବଦଳିବ କୃଷି ପରମ୍ପରା, କୃଷକଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଆର୍ଥିକ ମାନଦଣ୍ଡର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ବୃହତ୍ କୃଷି ଯୋଜନା ଘୋଷଣା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦିଆଗଲା ଷଷ୍ଠ କିସ୍ତି। କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର। ଲକଡାଉନ କଟକଣା ମଧ୍ୟରେ ଚାଷୀଙ୍କୁ 22,000 କୋଟି ଟଙ୍କା ପ୍ରଦାନ। ସାରା ଦେଶରେ 8 କୋଟି କୃଷକ ପରିବାର ଉପକୃତ। ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଫେରାଇବେନି କାଳିଆ ଟଙ୍କା। କୋଭିଡ ସ୍ଥିତି ଓ ଖରିଫ ଚାଷ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସବୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି। ପୁରା ହେବ ଆତ୍ମନିର୍ଭର ସଂକଳ୍ପ ଅଭିଯାନ ସହ ଯୋଡ଼ି ହୋଇଛି ପ୍ରତିରକ୍ଷା ବିଭାଗ। ଟ୍ୱିଟ୍ କରି ରାଜନାଥ ସିଂଙ୍କ ସୂଚନା। ସ୍ୱଦେଶୀ କମ୍ପାନୀଠାରୁ 52,000 କୋଟି ଟଙ୍କା ମୂଲ୍ୟର ପ୍ରତିରକ୍ଷା ସାମଗ୍ରୀ କ୍ରୟ। ସେପଟେ ଦେଶରେ ନିର୍ମାଣ ହେବାକୁ ଯାଉଛି 101 ପ୍ରତିରକ୍ଷା ଉପକରଣ। ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ। ରାଜ୍ୟର ଅସ୍ଥାୟୀ କୋଭିଡ କେୟାର ସେଣ୍ଟରରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ମାନିଲେ ଫାୟାର ଡିଜି। ସେପଟେ ଆନ୍ଧ୍ରପ୍ରଦେଶ ଓ ଗୁଜରାଟ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସକ୍ରିୟ ରାଜ୍ୟ ଅଗ୍ନିଶମ ବିଭାଗ। କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରର ଫାୟାର ଅଡିଟ୍ ପାଇଁ ଅଗ୍ନିଶମ ବିଭାଗର ନିଷ୍ପତ୍ତି। ସବୁ ସ୍ଥାନରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ପାଇଁ ନିର୍ଦ୍ଦେଶ। ଦରକାର ପଡ଼ିଲେ କର୍ତ୍ତୃପକ୍ଷଙ୍କୁ ଦିଆଯିବ ତାମିଲ। ଊର୍ଦ୍ଧ୍ୱମୁଖୀ କରୋନା ଗ୍ରାଫ। ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 21 ଲକ୍ଷ ପାର। 24 ଘଣ୍ଟା ମଧ୍ୟରେ 64,399 ନୂଆ ଆକ୍ରାନ୍ତ ଚିହ୍ନଟ। 861 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ସେପଟେ ରାଜ୍ୟରେ ପୁଣି 13 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 46,000 ନିକଟବର୍ତ୍ତୀ। ମଣିଷ ଖାଉଛି ଡଗ୍ ଫୁଡ୍। କୁକୁର ଖାଦ୍ୟକୁ ବେସନ ଭାବି ବିକ୍ରୟ କରୁଛନ୍ତି ଦୋକାନୀ। ଆମେରିକୀୟ କମ୍ପାନୀର ଏହି ଉତ୍ପାଦର ମୁଖ୍ୟ ଉପାଦାନ ଗୋଖାଦ୍ୟ। ଜାଣିବା ପରେ ଗ୍ରାମବାସୀଙ୍କର ଉଡ଼ିଗଲା ହୋସ୍। ସାଲେପୁରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।